ରାଜ୍ୟସଭା 2 ତାରିଖ ଯାଏଁ ମୁଲତବୀ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଉପସ୍ଥାପନ ହୋଇପାରିଲାନି ଟ୍ରିପଲ ତଲାକ ବିଲ୍। ସଂଶୋଧନ ପାଇଁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ଦାବିରେ ବିରୋଧୀ ଅଟଳ। ଶ୍ରୀମନ୍ଦିର ନୀତିରେ ବିଶୃଙ୍ଖଳା ପ୍ରସଙ୍ଗ, ଗଜପତି ମହାରାଜଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, ଶସ୍ତା ବିବୃତ୍ତି ଦେଇ ଖସି ନ ଯାଆନ୍ତୁ। ସେପଟେ ଆଇନ ମନ୍ତ୍ରୀ କହିଲେ, ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ଆଜିଠୁ କାଳିଆ ଯୋଜନାର ଶୁଭାରମ୍ଭ। ସନ୍ଧ୍ୟାରେ ସଚିବାଳୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏଟିଏମ୍ କାର୍ଡରେ ଚିପ୍ ଲାଗିନଥିଲେ ହେବ ଅକାମୀ। ଆସନ୍ତାକାଲିଠୁ ରହିବନି ମାନ୍ୟତା। ନୂଆ କାର୍ଡରେ ସହଜରେ କରିହେବ ନାହିଁ ଜାଲିଆତି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଦ ଥାପିବ ନୂଆ ବର୍ଷ। 2019କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍ସାହିତ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି।